ପରବର୍ତ୍ତୀ ଖବରକୁ ଆସିବା ଯେ ବୋମା ଫୁଟି ୩ ଜଣ ଆହତ ହୋଇଛନ୍ତି। ଖଲିକୋଟ ହରିପୁର ଗାଁରେ ଏ ଅଘଟଣ ଘଟିଛି। ବୋମାମାଡ଼ କରିବାକୁ ଆସିଥିବା ବେଳେ ଅସାବଧାନତା ବଶତରୁ ତାହା ହାତରୁ ତଳେ ପଡ଼ିଯାଇଥିଲା ଏବଂ ଫୁଟି ଯାଇଥିଲା। ଏଥିରେ ବୋମାମାଡ଼ କରିବାକୁ ଆସିଥିବା ଯୁବକ ସମେତ ଗୋଟିଏ ପରିବାରର ୩ ଜଣ ଆହତ ହୋଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଯୁବକ ଫେରାର ହୋଇଯାଇଛି। ଗାଁରେ ପହଞ୍ଚି ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅନୁସାରେ ୫ ମାସ ତଳେ କମେଣ୍ଟ ମରାକୁ ନେଇ ଏହି ଶତ୍ରୁତା ହୋଇଥିଲା ଏବଂ ଆଜି ବୋମାମାଡ଼ କରିବାକୁ ଆସିଥିବା ବେଳେ ତାହା ହାତରୁ ଖସି ବିସ୍ଫୋରଣ ହୋଇଥିଲା। ପରବର୍ତ୍ତୀ ଖବରକୁ ଆସିବା ଯେ ବୋମା ଫୁଟି ୩ ଜଣ ଆହତ ହୋଇଛନ୍ତି। ଖଲିକୋଟ ହରିପୁର ଗାଁରେ ଏ ଅଘଟଣ ଘଟିଛି। ବୋମାମାଡ଼ କରିବାକୁ ଆସିଥିବା ବେଳେ ଅସାବଧାନତା ବଶତରୁ ତାହା ହାତରୁ ତଳେ ପଡ଼ିଯାଇଥିଲା ଏବଂ ଫୁଟି ଯାଇଥିଲା। ଏଥିରେ ବୋମାମାଡ଼ କରିବାକୁ ଆସିଥିବା ଯୁବକ ସମେତ ଗୋଟିଏ ପରିବାରର ୩ ଜଣ ଆହତ ହୋଇଛନ୍ତି। ଘଟଣା ପରେ ସମ୍ପୃକ୍ତ ଯୁବକ ଫେରାର ହୋଇଯାଇଛି। ଗାଁରେ ପହଞ୍ଚି ପୋଲିସ ଘଟଣାର ତଦନ୍ତ କରୁଛି। ସୂଚନା ଅନୁସାରେ ୫ ମାସ ତଳେ କମେଣ୍ଟ ମରାକୁ ନେଇ ଏହି ଶତ୍ରୁତା ହୋଇଥିଲା ଏବଂ ଆଜି ବୋମାମାଡ଼ କରିବାକୁ ଆସିଥିବା ବେଳେ ତାହା ହାତରୁ ଖସି ବିସ୍ଫୋରଣ ହୋଇଥିଲା।